ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଦୁଇ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ପରେ ଜିଲ୍ଲାର ବିଭିନ୍ନ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଥିବା ବେଳେ ଏବେ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଦିଆଯାଇଛି। ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦୁଷ୍କର୍ମ ଘଟଣାର ସରସମିନ ତଦନ୍ତ ପାଇଁ ଏକ 10 ଜଣିଆ ଟିମ୍ ଆସନ୍ତାକାଲି ଉକ୍ତ ବିଦ୍ୟାଳୟକୁ ଯାଇ ତଦନ୍ତ କରିବା ସହ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସାକ୍ଷାତ କରିବେ ବୋଲି ସୂଚନା ଦେଇଛନ୍ତି। ଏହି 10 ଜଣିଆ ଟିମ୍ର ନେତୃତ୍ୱ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନେଉଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ରାଜ୍ୟ କଂଗ୍ରେସର ସମ୍ପାଦିକା ହୀରାବତୀ ଗଣ୍ଡ, ଜାତୀୟ କଂଗ୍ରେସ ସଭ୍ୟା ଶ୍ରୀମତୀ ମନୀଷା ତ୍ରିପାଠୀ, ବରିଷ୍ଠ ନେତା ସନରାଜ ଗଣ୍ଡଙ୍କ ସହ ମୋଟ 10 ଜଣ ସଦସ୍ୟ ରହିଛନ୍ତି। ଏହି ଟିମ୍ ତଦନ୍ତ କରି ରାଜ୍ୟ କଂଗ୍ରେସ ନିକଟରେ ରିପୋର୍ଟ ପ୍ରଦାନ କରିବ। ଶିକ୍ଷକଙ୍କ ଦ୍ୱାରା ମାତ୍ର ପଞ୍ଚମ ଶ୍ରେଣୀ ଛାତ୍ରୀ ଧର୍ଷିତା ହେବା ଘଟଣାକୁ ଅତି ଲଜ୍ଜାଜନକ କଥା ବୋଲି କହିଛି ଜିଲ୍ଲା କଂଗ୍ରେସ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ହାଟଭରଣ୍ଡି ସ୍କୁଲଠାରେ, ନୂଆ ହାଟଭରଣ୍ଡି ଅପଗ୍ରେଡ଼ ସ୍କୁଲରେ ଯେଉଁ ଗଣଦୁଷ୍କର୍ମ ଘଟିଛି, ତାହା ଏକ ଲଜ୍ଜା। ଏ ଜିଲ୍ଲା ପ୍ରତି ଘୋର ଅପମାନ ସୃଷ୍ଟି କରିଛି। ଏଥି ପୂର୍ବରୁ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଏବଂ ଅବିଭକ୍ତ ଜିଲ୍ଲାରେ ବାରମ୍ବାର ଏଭଳି ସେବାଶ୍ରମ ସ୍କୁଲ ଗୁଡ଼ାକରେ ଗଣଦୁଷ୍କର୍ମ ହେଉଛି। କୁନ୍ଦୁଲି, ଘୁମଣ୍ଡଳି, ବଡ଼ମସିକା, ବଡ଼ ଆମଡ଼ା, ଜଟାବାଲ ଏବଂ ପଡ଼ାଗୋଟଠାରେ ମଧ୍ୟ ଏ ଘଟଣା ବିଭିନ୍ନ ଦିନରେ ତାର ନଜିର ଅଛି। ଆଜିର ଏ ଘଟଣାକୁ ଜିଲ୍ଲା କଂଗ୍ରେସ ଅତି ଗୁରୁତ୍ୱର ସହିତ ନେଇଛି ଏବଂ ସବୁଠାରୁ ବଡ଼ ଦାଗୀ ହେଉଛନ୍ତି ସେମାନେ, ଯେଉଁମାନେ ହେଉଛନ୍ତି ଏଥିରେ ଉତ୍ତରଦାୟୀ। ଏଡ଼େ ବଡ଼ ଘଟଣା ଘଟିଗଲେ ମଧ୍ୟ ଆଜି DWO ମହୋଦୟ ଏ ଅଞ୍ଚଳରେ ନାହାନ୍ତି, ଛୁଟିରେ ଅଛନ୍ତି। ଗତକାଲି ବି ଛୁଟିରେ ଥିଲେ। ସେ ଜଏନ୍ କଲା ପରେ ଚାରୋଟି ସ୍କୁଲରେ ଛାତ୍ର ମୃତ୍ୟୁ ହୋଇଛି। ତେଣୁ ସିଏ ହେଉଛନ୍ତି ଜଣେ ଦାଗୀ, ତାଙ୍କୁ ସସ୍ପେଣ୍ଡ କରିବା କଥା ପ୍ରଥମେ। ଦ୍ୱିତୀୟରେ ହେଉଛି, ଦୁଇ ଜଣଙ୍କୁ ଆରେଷ୍ଟ କରିଦେଲେ ଏ ଘଟଣା ଥମିଯିବ ନାହିଁ। ସେ ପଛକାନେ ଯେଉଁ ଟିମ୍ ଅଛି, ଆଜି ମୁଁ ଏସ୍ପିକୁ ମିଶିଥିଲି, ଏସ୍ପିଙ୍କୁ ସମସ୍ତ ତଥ୍ୟ ଦେଇଛି ଏବଂ ସେ ଭିତରେ ଥିବା ଟିମ୍କୁ ମଧ୍ୟ ଆରେଷ୍ଟ କରାଯାଉ। ସେତିକି ନୁହେଁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନ୍ୟବର ଶରତ ପଟ୍ଟନାୟକ ଏହାକୁ ଗୁରୁତ୍ୱର ସହିତ ଚିନ୍ତା କରି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ସତ୍ୟ ଅନୁସନ୍ଧାନକାରୀ ଦଳ ଗଠନ କରିଛନ୍ତି ଏବଂ ତାରାପ୍ରସାଦ ବାହିନୀପତି ହେଉଛନ୍ତି ସେ ଟିମ୍ର ଅଧ୍ୟକ୍ଷ। ଆସନ୍ତାକାଲି ସେ ଆସିବେ। ଜିଲ୍ଲା କଂଗ୍ରେସ କମିଟି ଆଉ ଗୋଟିଏ 5 ଜଣିଆ କମିଟି ଗଠନ କରିଛି। ଏହି 15 ଜଣ ଯାଇ ଆସନ୍ତାକାଲି ସବିଶେଷ ତଥ୍ୟ ଆଣିଲା ପରେ ଜିଲ୍ଲା କଂଗ୍ରେସ କେଉଁ କାର୍ଯ୍ୟକ୍ରମ ଏଥିପାଇଁ ହାତକୁ ନେବ, କେଉଁ ଆନ୍ଦୋଳନ ହାତକୁ ନେବ, ତା ଆପଣମାନଙ୍କୁ ସେ ଘୋଷଣା କରି କହିବେ।
DW କ'ଣ?
DW suspend କରିବା କଥା।
ଚାକିରି ଦେବା କଥା ନାହିଁ ବୋଲି କହିବା କଥା।
କହିଦେବି କି ମିଶାଇବ?
ଏଇଭଳିଆ।
ନବରଙ୍ଗପୁର ଜିଲ୍ଲାର ବର୍ତ୍ତମାନ DW ଯିଏ ଅଛନ୍ତି, ସେ ହେଉଛନ୍ତି ଆପଣଙ୍କର ଅଲକା ରବୀନ୍ଦ୍ର। ସେ ମହୋଦୟ ଆଜି ବି ଛୁଟିରେ ଅଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣା ବେଳକୁ ସେ ଅନୁପସ୍ଥିତ ଥିବା ହେତୁ ଜିଲ୍ଲା କଂଗ୍ରେସ ଦାବି କରୁଛି ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଏ ଦୁଇଟି ଘଟଣା ଭାରି ସମ୍ବେଦନଶୀଳ। ଗୋଟିଏ ହେଉଛି ଜାତିବାଦର ଦଙ୍ଗା, ଗୋଟିଏ ହେଉଛି ନାବାଳିକା ପ୍ରତି ଗଣଦୁଷ୍କର୍ମ। ଏଭଳି ଗୋଟିଏ ସମ୍ବେଦନଶୀଳ ଘଟଣା ଚାଲିଥିଲା ବେଳେ DW Alka Rabindra କେଉଁଠାରେ ଅଛନ୍ତି ଏବଂ ତାଙ୍କ ଜଏନ୍ ହେଲା ପରେ ଚାରି ଗୋଟି ସ୍କୁଲରେ ଛାତ୍ରୀମାନଙ୍କର ଏଭଳି ଅବ୍ୟବସ୍ଥା ହେଇଛି। ହାଟବରଣ୍ଡି ରାଇଘରରେ ଜଣେ ଛାତ୍ରର ମୃତ୍ୟୁ ହୋଇଛି, ବେଦନା ଡାବୁଗାଁରେ ଜଣେ ଛାତ୍ର ମୃତ୍ୟୁ ହୋଇଛି, କଷାଗୁଡ଼ା ବଡ଼ ଆମଡ଼ାରେ ଜଣେ ଛାତ୍ର ମୃତ୍ୟୁ ହୋଇଛି। ଆଜି ମଧ୍ୟ DW ଛୁଟିରେ ଅଛନ୍ତି। ସେ ହେଉଛନ୍ତି ଏ କାର୍ଯ୍ୟର, ଏ ଘଟଣାର ଉତ୍ତରଦାୟୀ। ସେ ଉପସ୍ଥାପନ କରିବେ ସରକାରକୁ, ଗଣମାଧ୍ୟମକୁ, କାହିଁକି ଏ ଘଟଣା ଘଟିଲା। ତେଣୁ ଜିଲ୍ଲା କଂଗ୍ରେସ ତାଙ୍କୁ ମଧ୍ୟ ଜଣେ ଦାଗୀ ଭାବରେ ଚିତ୍ରଣ କରୁଛି। ସେତିକି ନୁହେଁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।